ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଡିସ୍କସନ୍ କରୁଥିଲେ ଷଷ୍ଠ ଶ୍ରେଣୀର ବିଜ୍ଞାନ। ବିଜ୍ଞାନରେ ଆମେ ଏତିକି ଡିସ୍କସନ୍ କରିଥିଲେ, ଚାପ୍ଟର 3 ଆମେ ଡିସ୍କସନ୍ କରୁଥିଲେ। ଚାପ୍ଟର 3ର ପୂର୍ବ ଭିଡ଼ିଓ ଆମେ ଡିସ୍କସନ୍ କରିଥିଲେ ଯେ ଆସ୍ରବଣ ଆଉ ଅବକ୍ଷେପଣ ପଦ୍ଧତି କ'ଣ। ଆକ୍ଚୁଆଲି ଖାଦ୍ୟ କଥା ଆଲୋଚନା ଚାଲିଥିଲା ଯେ ଅନେକ ପ୍ରକାର ଖାଦ୍ୟ ଯେତେବେଳେ ମିଶିକି ଥିବ ତାକୁ ଆମେ କେମିତି ଅଲଗା କରାଯିବ, ଖାଦ୍ୟ ପରିସ୍ରବଣ କରିବାର ପ୍ରଣାଳୀ, ଚାପ୍ଟର 3 କଥା କହୁଛି। ସେଥିରେ ଥିଲା ହାତରେ ବାଛିବା ପ୍ରଣାଳୀ, ଓଡ଼ିଆ ପ୍ରଣାଳୀ, ପାଛୁଡ଼ା ପ୍ରଣାଳୀ, ଦେନ୍ ଥିଲା ଆମର କ'ଣ ଆସ୍ରବଣ ଅବକ୍ଷେପଣ ପ୍ରଣାଳୀ ଥିଲା, ଆଉ ଗୋଟେ ପରିସ୍ରବଣ ପ୍ରଣାଳୀ ଥିଲା। ଶେଷରେ ଥିଲା କେମିତି କ'ଣ କରିବା, ଅମଳ କରିବା ନାଇଁ କି? ତ ଆଜି ଡିସ୍କସନ କରିବା କ'ଣ ନା ପରିସ୍ରବଣ ପ୍ରଣାଳୀଟା କ'ଣ ଆକ୍ଚୁଆଲି, ଯୋଉଟାକୁ ଇଂଲିଶରେ କହିଥାନ୍ତି filtration method, filtration method. ଆଚ୍ଛା, ପରିସ୍ରବଣ ପ୍ରଣାଳୀ ତମେ ମାନେ ଦୈନନ୍ଦିନ ଜୀବନରେ ତା ସହିତ ପରିଚିତ, କିନ୍ତୁ ଏତିକି ଜାଣିନ ଯେ ଏଇ ମେଥଡଟାକୁ ପରିସ୍ରବଣ ପ୍ରଣାଳୀ ବୋଲି କୁହାଯାଏ। ମୋ କଥା ବୁଝିଲା ନା? ତମେ ମାନେ ଦୈନନ୍ଦିନ କ୍ଷେତ୍ରରେ ଯେହେତୁ ଘରେ ରହୁଛ, ମା କିମ୍ବା ଭଉଣୀ ଯୋଉ କାମ କରୁଛନ୍ତି କିମ୍ବା ଖାଦ୍ୟ ଆମକୁ କରିକି ଦଉଛନ୍ତି, ସେଥିରେ ପରିସ୍ରବଣ ପ୍ରଣାଳୀ ୟୁଜ କରୁଛନ୍ତି, କିନ୍ତୁ ତମେ ମାନେ ସେଇଟା ଜାଣିନ ଯେ ଆକ୍ଚୁଆଲି ତା ନାଁ ହଉଛି ପରିସ୍ରବଣ ପ୍ରଣାଳୀ। ଏକ୍ଜାମ୍ପଲ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ଯେମିତିକି ସପୋଜ ଘରେ ଚା କରାହେଲା, ପିଲେ ଘରେ ଚା କରାହେଇଛି, ଘରେ ଚା କଲା ପରେ ସସ୍ପେଣ୍ଡ ହଉ କିମ୍ବା କୌଣସି ଜାଗାରେ ଗ୍ୟାସ ଷ୍ଟୋଭରେ ବସା ହେଇଛି। ଚାରେ କଣ ବିଶେଷ କରି ପଡେ? ଚା ପତି ପଡେ, ତା ସହିତ ଚିନି ପଡେ, ଲୁଣ ପଡେ, କ୍ଷୀର ପଡେ, ଯାହା ବି ଚା ଯେମିତି କରନ୍ତି, ଗୋଲମରିଚ ହଉ ଅଦା ହଉ, ଏଭଳି ଚା କରନ୍ତି। ଚା କଲା ପରେ ଯେତେବେଳେ ଆମେ ଦିଅନ୍ତି, ଏକା କଣ ଗ୍ଲାସ ଆଣିକି ଢାଳି ଦିଅନ୍ତି କି? ନା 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 ନା, ଗୋଟେ ଚା ଛକା ଅଛି, ଚା ଛକା ଗୋଟେ ଅଛି ନା ନାଇଁ? ସେଇଟାରେ ଆମେ କଣ କରନ୍ତି, ଚାଟାକୁ ଛାଣି ଦିଅନ୍ତି। ଚାଟା ଛାଣିଲା ପରେ ତାର ଯୋଉ ଗର୍ଦାଟା ସେଇଟା ସେଥିରେ ଛଙ୍କାରେ ରହିଯାଏ, ଲିକ୍ୱିଡଟା ଯୋଉଟା ଚାଟା ସେଇଟା ତଳେ ବାହାରିଯାଏ, ସେଇଟା ଛାଣି ହେଇଯାଏ। ଯୋଉ ଚା ଏଇ ଯୋଉ ପ୍ରୋସେସଟା ଆମକୁ କଲେ, ଏଇଟା ହଉଛି କଣ ନା ପରିସ୍ରବଣ। ଫିଲ୍ଟ୍ରେସନ କଲେ, ଛାଣିଲେ, ପରିସ୍ରବଣ କଲେ, ପରିସ୍ରବଣ ପ୍ରଣାଳୀ ଆମେ ପଢୁଛେ, ପରିସ୍ରବଣ ପ୍ରଣାଳୀ। ନା ମୋ କଥା ବୁଝିହେଲାନି? ଏଇଟା କଣ କହିଥାନ୍ତି? ପରିସ୍ରବଣ ପ୍ରଣାଳୀ। ଅର୍ଥାତ କୌଣସି ଖାଦ୍ୟରେ ଯେତେବେଳେ କିଛି ଅଦ୍ରବଣୀୟ ପଦାର୍ଥ ମିଶିଥାଏ, ତାମାନେ ସେଟା ସ୍ୱତନ୍ତ୍ର ଅଲଗା, ଅର୍ଥାତ ପାଣିରେ, ଅର୍ଥାତ ସେଥିରେ ମିଶିପାରେ ନାହିଁ, ତାକୁ ଯେଉଁ ପଦ୍ଧତିରେ ଅଲଗା କରାଯାଏ ତାକୁ କୁହାଯାଏ ପରିସ୍ରବଣ ପ୍ରଣାଳୀ। ସେଟା ତଳେ ବସି ଯାଇଥାଏ, ତଳେ ବସି ଯାଇଥାଏ। କୌଣସି ଏକ ପଦାର୍ଥରେ କିଛି ଅନ୍ୟ ପଦାର୍ଥରେ ମିଶି ଯାଇଥାଏ, ତଳେ ବସିଗଲା ପରେ ଲିକ୍ୱିଡ ସାଧାରଣତଃ ତରଳ ପଦାର୍ଥରେ ସବୁ ମିଶିଥାଏ, ଅନ୍ୟ ପଦାର୍ଥ ନୁହେଁ, ତରଳ ପଦାର୍ଥରେ ମିଶିଥାଏ, ବିଶେଷ କରି ତଳେ ବସିଯାଏ। ଯେଉଁ ମାଧ୍ୟମରେ ତାକୁ ଅଲଗା କରାଯାଏ ତାହାକୁ କୁହାଯାଏ ପରିସ୍ରବଣ ପ୍ରଣାଳୀ। ଗୋଟେ ଛଙ୍କା ସାହାଯ୍ୟରେ ଅଲଗା କରାଯାଏ। ଆଉ ଗୋଟେ ଏକ୍ଜାମ୍ପଲ ନବା, ଦେଖ ଏଇଟା ଚା, ଆମେ ଯେହେତୁ ଦୈନନ୍ଦିନ ଜୀବନରେ ଆମ ଘରେ ଲୋକ ସବୁ ଚା ପିଉଛେ, ଏଇଟା ଗୋଟେ। ଆଉ ଗୋଟେ ଏକ୍ଜାମ୍ପଲ ନବା, ସପୋଜ କଣ କଲ, ବର୍ଷା ଜଳକୁ ତମେ କଣ କଲ, କିଛି ଆଣିଲ, ବର୍ଷା ହଉଛି କିମ୍ବା ନଦୀର ଗୋଳିଆ ଜଳ ଆଣିଲ, ସେ ଜଳରେ କଣ ଅଛି, କିଛି ଗୋଡି ବାଲି ମଧ୍ୟ ଅଛି, ତା ସହିତ କିଛି କାଠି କୁଟା ଅଛି, ସେ ପାଣି କିଛି ସଂଗ୍ରହ କଲ ପିଲେ। ଆଉ ଗୋଟେ ନବା, ନଦୀ ଜଳକୁ ନେଇକି ଗୋଟେ ବୁଝିବା ପାଇଁ ଚେଷ୍ଟା କରିବା। କଣ ନବା? ନଦୀ ଜଳ। ନଦୀ ଜଳ ମାନେ ପରିଷ୍କାର ଜଳ ନୁହେଁ। ବର୍ଷା ହେଇଛି ନଦୀ ଜଳ, ନଦୀ ଜଳ ସେଥିରେ ଆସିଛି କଣ, ବାଲି ଗୋଡି ଆସିଛି, ତା ସହିତ କାଠି କୋଟା ଆସିଛି। ଆଣିକି ଗୋଟେ ଜାଗା ରଖିଲା, ରଖିଲା ପରେ କିଛି ସମୟ ରଖିଲା ପରେ ଦେଖିବ ଯେ ଯୋଉଟା ଓଜନିଆ ଜିନିଷଟା ସେଟା ତଳେ ବସି ଯାଇଥିବ। କ୍ଲିୟର? ଯେମିତି କି ମାଟି ହଉ କିମ୍ବା ଗୋଡି ବାଲି ଏସବୁ ତଳେ ବସିଯିବ। କିଛି ହାଲୁଆ ପଦାର୍ଥ ତଳେ ଭାସେ ନା ନାଇଁ? ଭାସେ। ଯେତେବେଳେ ଉପରେ ଯୋଉ ହାଲୁଆ ପଦାର୍ଥ ଭାସିଲା, ତାକୁ ଯେତେବେଳେ ଗଡେଇ ଦିଅନ୍ତି, ସେଇଟା କଣ କୁହନ୍ତି କି? ଆସ୍ରବଣ ପ୍ରଣାଳୀ। ତମକୁ ପଢେଇଥିଲି। ଯେତେବେଳେ ଘରେ ମା ମାନେ କଣ କରନ୍ତି, ଚାଉଳ ଧୁଅନ୍ତି, ଉପରେ ଯୋଉ ମଲା ଚାଉଳ ହଉ କିମ୍ବା କୁଣ୍ଡା ହଉ କିମ୍ବା ଅନ୍ୟ ଡଷ୍ଟ ଯଦି ପାର୍ଟିକଲ ଯୋଉ ମିଶିଛି, ତାକୁ ପାଣି ପରି ଘାଣ୍ଟିକି ଟିକେ ପାଣି ଗଡେଇ ଦିଅନ୍ତି, ସେଟା ସବୁ ପଳାଏ ନା ନାହିଁ? ସେଇଟା କହିଥାନ୍ତି ଆଶ୍ରଣ ପ୍ରଣାଳୀ। ତାହେଲେ ଆମେ ଫାଷ୍ଟ କଣ ୟୁଜ କଲେ? ଆଶ୍ରଣ ପ୍ରଣାଳୀ ୟୁଜ କଲେ। ଅର୍ଥାତ୍ ସେ ନଦୀ ଜଳ ଯୋଉ ଭାସୁଥିଲା କାଠି କୁଟା, ତାକୁ ଅଳ୍ପ ଗଡେଇ ଦେଲେ, କିମ୍ବା ସବୁ ଗଡେଇ ଦଉନ, ସବୁ ଗଡେଇ ଦେଲେ ତ, ଆଚ୍ଛା, ତାହେଲେ କଣ ରହିଗଲା? ସେଟା ହେଇଗଲା ଆଶ୍ରଣ ପ୍ରଣାଳୀ ହେଇଗଲା। ଅର୍ଥାତ୍ ଆଶ୍ରଣ ପ୍ରଣାଳୀ ହେଲା ପରେ ଯୋଉ ତଳେ ଯୋଉ ବସିଯାଇଛି, ସେଇଟା ଯେତେବେଳେ ତମେ ଆଉ ଗୋଟେ କାଗଜ ମାଧ୍ୟମରେ କିମ୍ବା ଗୋଟେ ଛଣା ଯନ୍ତ୍ର ମାଧ୍ୟମରେ ଅଲଗା କରିବା, ସେଇଟା କହିଥାନ୍ତି ପରିସ୍ରବଣ ପ୍ରଣାଳୀ। ପରିସ୍ରବଣ ଅର୍ଥ ହଉଛି ଫିଲ୍ଟ୍ରେସନ। କଣ ଫିଲ୍ଟ୍ରେସନ? ତଥାପି ବୁଝିହେଲାନି? ଫିଲ୍ଟ୍ରେସନ ବୁଝିଲା କି ନାହିଁ? ସପୋଜ ଆଉ ଗୋଟେ ଏକ୍ଜାମ୍ପଲ ନବ, କେମିତି କଣ କରିବାକୁ? ଏଇଟା ହେଲା ନଦୀ ଜଳ। ସପୋଜ ମନେକର ଆମେ କରିବା ଯେ ବାସନ ପତ୍ର ଜାଣିଥିବ।
ଆୟୁର୍ବେଦିକର ଇଏ ଗୋଟେ ଗଛ, ଗୋଟେ ଇଏ ଗୋଟେ ଚେରମୂଳି ଗୋଟେ। ଆମ ଯେତେବେଳେ କାଶ ହୁଏ, ବାସଙ୍ଗ ପତ୍ର କଣ କରନ୍ତି? ସିଝେଇକି ଆମେ ସେ ପାଣିକି ପିଇଥାନ୍ତି। ବାସଙ୍ଗ ପତ୍ର କଣ କରାଯାଏ? ଏଠି ପାଣି ମିଶିଲା, ଏଠି ପାଣି ରହିଲା, ତା ସହିତ ପତ୍ର ରହିଲା, ପତ୍ର ରହିଲା, ଏକୁ କାଟିକି ଛୋଟ ଛୋଟ କରିକି ତାକୁ ସିଝେଇ ଦିଆଯାଏ। ସିଝେଇ ଦେଲା ପରେ ସେ ପାଣି ଯେତେବେଳେ ଦେଖିବ, ଅର୍ଥାତ୍ ଗୋଟେ ଗ୍ଲାସ ପାଣି ପୁରେଇଛ, ଫୁଟେଇଛ, ସେ ଅଧ ଗ୍ଲାସ ହବା ଦରକାର। ହେଲା ପରେ ସେ ପାଣି କାଢିକି ପିଅନ୍ତି ଯଦି କାଶ ହଉଥିବ। ଆଚ୍ଛା, ଯେତେ ପତ୍ର ମିଶିଲା, ସେ ପତ୍ର ସହିତ ପିଇବାନି। ପତ୍ରକୁ କଣ କରନ୍ତି? ଗୋଟେ ଜାଗାରେ ଆମେ ଗୋଟେ ସେ କପଡା ହଉ କିମ୍ବା ଚା ଛକା ହଉ, ସେଥିରେ ଛାଣି ଦିଅନ୍ତି। ଛାଣି ଦେଲା ପରେ ପାଣିଟା ସ୍ୱତନ୍ତ୍ର ପଳେଇ ଆସିଲା ନା ନାଇଁ? ତ ସେଇଟା କହିଥାନ୍ତି ପରିସ୍ରବଣ ପ୍ରଣାଳୀ। ଆମ କଥା ବୁଝିହେଲାନି? ଅର୍ଥାତ୍ ପାଣି ସହିତ ଯେକୌଣସି ପଦାର୍ଥ ମିଶିଥିବ, କିନ୍ତୁ ସେ ତଳେ ବସି ଯାଇଥିବ, ନଚେତ ଭାସୁଥିବ, ସ୍ୱତନ୍ତ୍ର ଲିକ୍ୱିଡ ପଦାର୍ଥ ଅଲଗା କରିବା ପାଇଁ ହେଲେ ଯୋଉ ପ୍ରଣାଳୀ ଆମେ ୟୁଜ କରିଥାନ୍ତି, ସେଇଟା ହଉଛି ପରିସ୍ରବଣ ପ୍ରଣାଳୀ। ନା ଲେଖିପାରିବନି? ଆରାମସେ ଲେଖିବ ହବ। ତାପରେ ଆଉ ଗୋଟେ କଥା ହେଲା କଣ? ଅମଳ କରିବା। କଣ ଥିଲା ଗୋଟେ? ଅମଳ କରିବା ଗୋଟେ ଥିଲା। ଅମଳ ଅର୍ଥ କଣ? ଏଠିକା କ୍ଷେତ୍ରରେ ଯଦି ଦେଖିବା, ଭଦ୍ରକ ଡିଷ୍ଟ୍ରିକ୍ଟରେ ଅମଳ କରିବା ଇଏ ଗୋଟେ ମେଥଡ ରହୁଛି। ଅମଳ କରିବା କୋଉ କ୍ଷେତ୍ରରେ ଏଠି ବୁଝଉଛି? ଭଦ୍ରକ ଡିଷ୍ଟ୍ରିକ୍ଟ ବିଶେଷ କରିକି ଲୋକମାନେ ଧାନ ଚାଷ କରୁଛନ୍ତି। ଆଚ୍ଛା ପିଲେ, ଲକ୍ଷ୍ୟ କରିଥିବ, ବିଲରେ ଧାନ କଣ ଆଣିକି ଡାଇରେକ୍ଟ ଆମେ ରାନ୍ଧି ଦଉଛନ୍ତି? ନା ନା, ପ୍ରୋସେସ ରହିଛି କଣ? ଧାନକୁ ମୂଳରୁ କେଣ୍ଡା ଭିତରୁ କାଟୁଛନ୍ତି। କାଟିଲା ପରେ ଆଣିକି ଖଳାରେ ତାକୁ ଗଦା କରୁଛନ୍ତି। ଗଦା କଲା ପରେ ତାକୁ ଧାନ ମେସିନ ହଉ କିମ୍ବା ବେଙ୍ଗଳ ହଉ, ତାପରେ ତାକୁ କଣ କରିକି ଧାନ ମେସିନ ସାହାଯ୍ୟରେ ଧାନକୁ ଅଲଗା କରୁଛନ୍ତି। ଯୋଉ ବାହାରିଗଲା, ଯୋଉ କୋଟା ବାହାରିଗଲା, କିମ୍ବା କିଏ କହୁଛି ଛଣ, କିଏ କହୁଛି ବା କେଣ୍ଡା, ମୋ କଥା ବୁଝିହଉଛି ନା? ତାକୁ ଅଲଗା କରୁଛନ୍ତି। ଧାନକୁ ଅଲଗା କଲା ପରେ ତାପରେ ତାକୁ ଉଡଉଛନ୍ତି, ଅଗଡେ ଅଲଗା କରୁଛନ୍ତି। ଏଇ ଯୋଉ ପ୍ରୋସେସ ଟୋଟାଲ ହେଇଗଲା, ଏଇଟା କୁହନ୍ତି ଅମଳ କରିବା। ଯୋଉ ଧାନ ଶେଷରେ ପାଇଲେ, ଏଇଟା ହଉଛି ଅମଳ କରିବା। ଆମ କଥା ବୁଝିହେଲାନି? ଯେ ଅତିମାତ୍ରାରେ ଆମେ ଯୋଉ ଚାଷ କରୁଛେ, ବହୁତ ଚାଷ କରୁଛେ, ଡାଇରେକ୍ଟ ଆଣିକି ଆମେ ଖାଇପାରୁନେ। ତାକୁ ଆଣିକି ଖଳାରେ ପକଉଛେ। ଖଳାରେ ପକେଇଲା ପରେ ମେସିନ ସାହାଯ୍ୟରେ ତାକୁ ଆମେ କଣ କରୁଛେ? ଆମର ବିହନକୁ ବା ଆମର ଶସ୍ୟକୁ ଅଲଗା କରୁଛେ। ଅଲଗା କଲା ପରେ ତାକୁ ଓଡିଆ ପ୍ରଣାଳୀ ମାଧ୍ୟମରେ ହଉ କିମ୍ବା ପାଛୁଡ଼ା ପ୍ରଣାଳୀ ହଉ, ତାକୁ କଣ କରୁଛେ ଆମେ? ସେ ଖାଦ୍ୟକୁ ଅଲଗା କରିକି ଆମେ ୟୁଜ କରୁଛେ। ଡାଲି ତ ଶସ୍ୟ ସେଇଭଳି। ଆମର ଜମି ମାନଙ୍କର ଯେତେବେଳେ ବିରି ଡାଲି ହଉ କିମ୍ବା ମୁଗ ଡାଲି ହଉ, ଆମେ ଯେତେବେଳେ ଚାଷ କରିଥାନ୍ତି, ଡାଇରେକ୍ଟ କଣ ଡାଲି ଆଣି ଖାଇଦିଅନ୍ତି? ନା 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 ନା। ଡାଲିର ବିଶେଷ କରି ତାର ମଞ୍ଜିର ତାର ଯୋଉ ଫଳଟା ତ ଖାଇଥାନ୍ତି। କଣ ଗଛରେ କଣ ସେମିତି ଫଳ ଉଡୁଥାଏ କି? ନା ନା, ସେ ଫଳ ଗୋଟେ କଭର ମାନେ ଯୋଉଟା ଚୋପାରେ ନାଇଁ କି? ତ ସେ ଜିନିଷକୁ ଆଣିଲା ପରେ କଣ କରନ୍ତି? ତାକୁ ଶୁକାନ୍ତି ପ୍ରଥମେ। ଶୁଖିଲା ପରେ ତାପରେ ତାକୁ ବେଙ୍ଗଳା ପକାନ୍ତି। ବେଙ୍ଗଳା ପକେଇଲା ପରେ ସବୁ କଣ ହବ? ବାହାରିଗଲା ତାର ଯୋଉ ମଞ୍ଜିଟା, ଯୋଉ ଡାଲି ଯେତେଟା ବାହାରିଗଲା, ଏ ସବୁ ଚୋପାଟା ଅଲଗା ହେଲା। ତାପରେ ତାକୁ ଓଡେଇଥାନ୍ତି। ଓଡେଇଲା ପରେ ଚୋପା ସବୁ ଅଲଗା ହେଲା, ଡାଲି ସବୁ ରହିଗଲା। ସେଇ ଡାଲିଟାକୁ କଣ କରିଥାନ୍ତି? ପ୍ୟାକିଂ କରନ୍ତି। ତାକୁ ଗୋଟେ ବିଶୁଦ୍ଧିକରଣ କରିଥାନ୍ତି ପୋକ ନ ଲାଗିବା ପାଇଁ। ତାକୁ କିଛି ମେଡିସିନ ମଧ୍ୟ ପକେଇଥାନ୍ତି, କିମ୍ବା ନିମ ପତ୍ର ହଉ କିମ୍ବା ଅନ୍ୟାନ୍ୟ ପତ୍ର ତାକୁ ପକେଇଥାନ୍ତି। ପକେଇଲା ପରେ ସିଏ ଆମର ହେଇଗଲା ଅମଳ। ଏଇଭଳି ମକା ହଉ କିମ୍ବା ବିରି ହଉ କିମ୍ବା ଧାନ ହଉ କିମ୍ବା ମାଣ୍ଡି ହଉ, ଏଇ ପ୍ରକାର ଯୋଉ ଶସ୍ୟ ଆମେ କରୁଛେ, ସେ କ୍ଷେତ୍ରରେ ଜମିଟାକୁ ଆଣିକି ଏ କ୍ଷେତ୍ରରେ ଯୋଉ ପ୍ରୋସେସରେ ଆମେ କରୁଛେ, କଲା ପରେ ଯାହା ଆମେ ପାଉଛେ, ଏଇ ଯୋଉ ପ୍ରୋସେସଟାକୁ ଆମେ କଣ କହିଥାନ୍ତି? ଅମଳ ବୋଲି କହିଥାନ୍ତି। ଆମ କଥା ବୁଝିହେଲାନି? ତାମାନେ ଅମଳ କରିବା ଭିତରେ ତୁମର ପାଛୁଡ଼ିଆ ପ୍ରଣାଳୀ ପଳଉଛି, ତମର ଓଡେଇବା ପ୍ରଣାଳୀ ପଳଉଛି। ନା ଆମ କଥା ବୁଝିହେଲାନି? ପାଛୁଡ଼ା ପ୍ରଣାଳୀ ପଳଉଛି, ଓଡେଇବା ପ୍ରଣାଳୀ ମଧ୍ୟ ପଳଉଛି, ସେଥିରେ ତ ବାଛିବା ପ୍ରଣାଳୀ ପଳଉଛି। ଯେତେବେଳେ ଧାନ ଅଛି, ସେତେବେଳେ ବାଲି ଗୁଡି ଆମେ ତ ଭାତରେ ବାଛି ଦଉଛେ ନା ନାଇଁ? ତେଣୁ ଇଏ ହଉଛି ଅମଳ। କୌଣସି ଶସ୍ୟକୁ ଯେତେବେଳେ ଆମେ ଜମିରେ କରୁଛେ, ତାକୁ ଆଣିକି ସ୍ୱତନ୍ତ୍ର ଭାବରେ ଯେତେବେଳେ ବସ୍ତାରେ ପ୍ୟାକିଂ କରି ଘରେ ଲାଦ ମାରୁଛନ୍ତି, ଷ୍ଟକ୍ ରଖୁଛନ୍ତି, ତ ଏଇ ଯୋଉ ପ୍ରୋସେସଟାକୁ ଟୋଟାଲ କହିଥାନ୍ତି ଅମଳ କରିବା। ନା ଆମ କଥା ବୁଝିପାରିଲିନି? ତେଣୁ ଏଇଟା ଥିଲା କ୍ଲାସ 6 ର ଚାପ୍ଟର 3 ର ଶେଷ ଭିଡିଓ। ଆଶା କରୁଛି ଭିଡିଓ ଦେଖିଲା ପରେ ତମମାନଙ୍କୁ କ୍ଲିୟର ହେଇଥିବ ଯେ ଖାଦ୍ୟ ପଦାର୍ଥର ପରିଷ୍କରଣ କେମିତି କରାଯାଏ। ଯଦି କ୍ଲାସଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରିନିଅନ୍ତୁ, ଯଦି ସେୟାର କରିନାହାନ୍ତି ଗୋଟେ ସେୟାର କରିନିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଗୋଟେ ସବସ୍କ୍ରାଇବ କରିନିଅନ୍ତୁ। ଭିଡିଓଟି ଦେଖିଥିବାରୁ ଧନ୍ୟବାଦ। Take care, bye bye.